କ୍ଷତିପୂରଣ ଦାବିରେ ବସ୍ତା ବାଲିଆପାଳ ରାସ୍ତା ଇଡ୍କୋ ଛକଠାରେ ଶବ ରଖି ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ, ବାଲିଆପାଳ ଲଙ୍ଗଳେଶ୍ୱର ରାସ୍ତା ବାସୁଦେବପୁରରୁ ହାସିମପୁର ଯିବା ରାସ୍ତାରେ ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଆହତ ହୋଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ନାଡ଼ବଣି ଗ୍ରାମର ଜୟନ୍ତୀ ଦାସ, ବୟସ 58 ବର୍ଷ। ବିଜୟ ଦାସ ବାଇକ୍ରେ ସ୍ତ୍ରୀକୁ ନେଇ ବିଷ୍ଣୁପୁର ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ମାତ୍ର ବାସୁଦେବପୁରରୁ ହାସିମପୁରକୁ ଯିବା ରାସ୍ତାରେ ଏକ ଟ୍ରାକ୍ଟର ସାମ୍ନାପଟୁ ବାଇକ୍କୁ ଧକ୍କା ଦେଇଥିଲା। ସେଠାରେ ଜୟନ୍ତୀଙ୍କ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ପୋଲିସ ପାଖରେ ଲିଖିତ ଅଭିଯୋଗ ହୋଇଥିଲେ ମାତ୍ର 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା କ୍ଷତିପୂରଣ ନ ମିଳିବାରୁ ପରିବାର ପକ୍ଷରୁ ଶବ ରଖି ରାସ୍ତାରୋକ କରାଯାଇଛି। ତେବେ ଘଟଣାସ୍ଥଳରେ ବାଲିଆପାଳ ଥାନା ପକ୍ଷରୁ ଆଇଆଇସି ବିମଳ କୁମାର ନାୟକ ଓ ସବ୍ ଇନ୍ସପେକ୍ଟର ରାମଚନ୍ଦ୍ର ପୋଦନ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କଲା ପରେ ଲୋକେ ଧାରଣାରୁ ଉଠିଥିଲେ ଓ ଶବକୁ ତାଙ୍କର ପୁଅଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ ଯେ କିଛି ମାଟି ମାଫିଆଙ୍କ ପାଇଁ ଏଭଳି ଦୁର୍ଘଟଣା ଘଟୁଛି ବୋଲି ବାସୁଦେବପୁର ଗ୍ରାମବାସୀ ପ୍ରତିକ୍ରିୟାରେ କହିଛନ୍ତି।
କାଲି ବାପା ମା ଯାଉଥିଲେ ବାଲିଆପାଳ। ଯିବା ସମୟରେ ଯେଉଁ ଟ୍ରାକ୍ଟର ଏତେ ଦ୍ରୁତ ଗତିରେ ଚାଲିଥିଲା, ଯାହାକି ଏମାନେ ପାଖରେ ଥିଲେ, ଧକ୍କା ମାରିକି ପୁଣି ବାପା ବାଁ ସାଇଡ଼୍କି ନେଉଛନ୍ତି, ମା ଯେତେବେଳେ ରୋଡ଼ ଉପରେ ପଡ଼ିଛନ୍ତି, ତାପରେ ଗାଡ଼ି ଚାଲି ଯାଇଛି। ତେଣୁ ଗାଡ଼ି ଚପି ସାରିକି ବି ସେ ଗାଡ଼ି ରହିନାହିଁ, ପଳେଇ ଯାଇଛି। ତାପରେ ଆମେ ସେଠି ଆଉ ଅଲଗା ଲୋକ ଥିଲେ, ସେମାନେ ଆଣିକି ହସ୍ପିଟାଲ ଧରିଛନ୍ତି, ଥାନାରେ କମ୍ପ୍ଲେନ୍ ଦିଆହେଇଛି। ତେଣୁ ସେ ଲୋକକୁ ଧରା ଯାଇଥିଲା। ଧରାଯିବା ପରେ ବି ପୋଲିସ ବାଲା ତାଙ୍କୁ ଛାଡ଼ିଦେଲେ, ଆମ କଥା କିଛି ନ ବୁଝିକି ଛାଡ଼ିଦେଲେ। ତେଣୁ ସେଇଥିପାଇଁ ଆମେ ଧାରଣା ଦେଇଛୁ। ଆମର ଯଦି ଆମ କ୍ଷତିପୂରଣଟା ଆମେ ଚାହୁଁଛୁ ଯେ ଆମ କଥା କିଛି ଗୋଟେ ନ୍ୟାୟ ମିଳୁ।
ଜଣେ ଦମ୍ପତି ତାଙ୍କର ବନ୍ଧୁ ଘରକୁ ଯାଉଥିଲେ ଆମ ଗାଁ ରାସ୍ତାରେ। ଏଠି ଇଲିଗାଲ ଆକ୍ଟିଭିଟି କରୁଥିବା କିଛି ଦୁର୍ବୃତ୍ତ ମାଟି ମାଫିଆ ତହସିଲଦାର ଆର୍ଆଇଙ୍କୁ ପଇସା ଦେଇ ଇଲିଗାଲ ଭାବେ ମାଟି ବେପାର କରୁଛନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ଯେ ଯେତେ ସ୍ପିଡ଼ରେ ଆମେ ବେପାର କରିବୁ ସେତେ ଆମର, ଯେହେତୁ ସେମାନେ ଲିମିଟେଡ଼ ଟାଇମ୍ ପାଇଁ ପଇସା ଦେଉଛନ୍ତି। ତାଙ୍କର କହିବା ଅନୁଯାୟୀ ସେମାନେ ଗୋଟେ ଉପରେ ଗୋଟେ ଗାଡ଼ି ଓଭରଟେକ୍ କରି ପ୍ରାୟତଃ ଲାଗିଛି 50ଟା ଗାଡ଼ି, ଯେଉଁଟାକି ଆମ ଦେଉଳା ପଞ୍ଚାୟତରେ ଚାଲୁଛି। ସେଠିକାର ଜନସାଧାରଣଙ୍କୁ ସେମାନେ ଏମିତି କରି ପକେଇଛନ୍ତି, ସେମାନେ ବିଷ ଖାଇଦେବେ, ବଞ୍ଚିବାଠୁ ବିଷ ଖାଇଦେବେ ଭଲ ବର୍ତ୍ତମାନ ମନେ କରୁଛନ୍ତି। ଏ ବିଷୟରେ ଆମେ ଅଲରେଡ଼ି 4-5 ଥର କମ୍ପ୍ଲେନ୍। କାଲି ସନ୍ଧ୍ୟାରେ ଯେଉଁ ଆକ୍ସିଡେଣ୍ଟଟା କରିଛନ୍ତି, ସେମାନେ ଗୋଟେ ମହିଳାଙ୍କୁ ଚାପିକି ମାରିଦେଇଛନ୍ତି। ସେ ବିଷୟରେ କାଲିଠୁ ସେ ସ୍ପଟ୍ ମରିଯାଇଛନ୍ତି। କାଲି ଆମେ ସେ ଏକ୍ୟୁଜ୍କୁ ତାଙ୍କୁ ଧରିକି ଦେଇଥିଲୁ। ସେମାନେ ଆଜି କେଉଁ ଗ୍ରାଉଣ୍ଡରେ ତାଙ୍କୁ ଗାଡ଼ି ଜବତ ନ କରିକି ତାଙ୍କୁ କାହିଁକି ଛାଡ଼ିଦେଲେ? ଆଉ ସେ ଆସାମୀ ଯିଏକି ମାରିଛନ୍ତି, ସେମାନେ କେଉଁଠି ଲୁଚି ଅଛନ୍ତି? ୟାଙ୍କର ଏ ଦାୟିତ୍ୱ ନେବ କିଏ? ଜଣେ ଦମ୍ପତି ଜଣେ ମରିଗଲେ, ତାଙ୍କୁ ହଠାତ୍ ଛାଡ଼ିଦେଲେ କାହିଁକି? ଯେପର୍ଯ୍ୟନ୍ତ ଧରା ନ ପଡ଼ିଛି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ୟାଙ୍କ ପାଇଁ ନ୍ୟାୟ ମିଳୁ। ଏହା ଆମର ଦାବି। ଅତି ଶୀଘ୍ର ଏହା ହଉ, ନହେଲେ ଆମେ ଆଗକୁ ଆଉ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।